ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ସର୍ଭର ଡାଉନ୍ ଅଭିଯୋଗରେ ହୋଇପାରିଲା ନାହିଁ ପରୀକ୍ଷା। ପରୀକ୍ଷା ସମୟ 3:30ରେ ନିର୍ଦ୍ଧାରିତ ଥିଲା, ହେଲେ ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା କେନ୍ଦ୍ର ଆଗରେ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଏକ ସାଇବର କାଫେରେ ଆଜି ଏହି ପରୀକ୍ଷା ହେବାର ଥିଲା। କିଛି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀ ପରୀକ୍ଷା ଯେତିକି ସମୟ ରହିଥିଲା ତାହାର ପୂର୍ବରୁ ସିଷ୍ଟମ ବନ୍ଦ ହୋଇଯାଇଥିଲା ବୋଲି କହିଛନ୍ତି। ଆଉ ଏଥିପାଇଁ କିଛି ସମୟ ସେଠାରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଘଟଣାସ୍ଥଳରେ ପୋଲିସ ଓ ଭୁବନେଶ୍ୱର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ କହିବା କଥା ହେଲା, ଯେଉଁ ପରୀକ୍ଷା କେନ୍ଦ୍ର କରିଛନ୍ତି ତାହା ପରୀକ୍ଷା କେନ୍ଦ୍ର ପାଇଁ ଉପଯୁକ୍ତ ନୁହେଁ। ଦୂର ଦୂର ଜିଲ୍ଲାରୁ ଆସି ନ ଖାଇ ଅସୁବିଧାରେ ପଡ଼ି ରହିଛନ୍ତି ଛାତ୍ରଛାତ୍ରୀ। ସେପଟେ ସର୍ଭର ଡାଉନ୍ ଯୋଗୁଁ ସେପଟେ ପରୀକ୍ଷା ମଧ୍ୟ ଠିକ୍ସେ ଦେଇପାରିନାହାନ୍ତି।
Odisha Subordinate Staff Selection Commission ଦ୍ୱାରା ଆୟୋଜିତ ହୋଇଥିବା ଆର୍ଆଇ ଏକ୍ଜାମରେ ଅନିୟମିତତା ଦେଖାଯାଉଥିବା ଅଭିଯୋଗରେ ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ଧାରଣା ଦେଇଛନ୍ତି। ଆମେ ପ୍ରଥମେ ସେଣ୍ଟର ଦେଖେଇବୁ। ଏଇ ଯେଉଁ ସେଣ୍ଟର ରହିଛି, SSP Edutech Associatement and Testing Centre, ଏହି ଏକ୍ଜାମିନେସନ ସେଣ୍ଟରରେ ବର୍ତ୍ତମାନ ଏକାଧିକ ଛାତ୍ରଛାତ୍ରୀମାନେ ଧାରଣା ବସିଛନ୍ତି। ସେମାନଙ୍କର ପରୀକ୍ଷା ରହିଥିଲା ଆଉ ସେ ପରୀକ୍ଷାକୁ ନେଇକି ବର୍ତ୍ତମାନ ଯେତେବେଳେ ପିଲାମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କ ରିପୋର୍ଟିଂ ଟାଇମ୍ ଯାହା ରହିଥିଲା, ସେ ରିପୋର୍ଟିଂ ଟାଇମ୍ ଅନୁସାରେ ସେମାନଙ୍କୁ ଭିତରକୁ ଆଲାଉ କରାଯାଇନି। ଆଉ ମ୍ୟାଡାମ, ଆପଣ ଆସିଥିଲେ କେତେ?
ଆମର ଏକ୍ଜାମ 9:30ରେ ହେବାର କଥା, କିନ୍ତୁ ଏକ୍ଜାମ ଷ୍ଟାର୍ଟ ଆମର କମ୍ପ୍ୟୁଟର ସର୍ଭର ଡାଉନ୍ ଅଛି ବୋଲି କହିଲେ, ଆଉ 10ଟା ପରେ ଆମର ଷ୍ଟାର୍ଟ ହେଇଥିଲା। ପୁଣି କିଛି ସମୟ ଚାଲିଲା, ସର୍ଭର କନେକ୍ସନ ହେଲା ନାହିଁ, ଆଉ ଥରେ ଅଫ୍ ହେଇଗଲା।
ଆଜି କେତେ ଏକ୍ଜାମ ଦେଲେଣି ନା ଦେଇନାହାନ୍ତି ଏପର୍ଯ୍ୟନ୍ତ?
ସେକେଣ୍ଡ ହାଫ୍ରେ ଥିଲା। ମୁଁ ଏବେ ଜଷ୍ଟ 5ଟା 20 ପାଖାପାଖିରେ ବାହାରିଲି।
ଆଚ୍ଛା, ଆପଣଙ୍କୁ ବି ସର୍ଭର ଡାଉନର ପ୍ରୋବ୍ଲେମ?
ନାଇଁ, ଆମ ବେଳକୁ ସର୍ଭର ଡାଉନ୍ ନଥିଲା, କିନ୍ତୁ ଆମ ବେଳକୁ 10:30ରେ ଏଣ୍ଟ୍ରି ଥିଲା। ଆମକୁ ଏଣ୍ଟ୍ରି କରେଇଲେ 2ଟା ବେଳକୁ ଏଣ୍ଟ୍ରି କରେଇଲେ। ମୋର ସମସ୍ତଙ୍କର ଏକ୍ଜାମ ଷ୍ଟାର୍ଟ ହେଇଗଲାଣି, ମୁଁ 3ଟା 10ରେ ଏକ୍ଜାମ ଦେଲି।
ପ୍ରପର ଟାଇମ୍ ମିଳିନଥିଲା। ଅଲଗା ରୁମ୍ରେ ହେଉଛି ବସେଇଥିଲେ, ସେଠି ବି କମ୍ପ୍ୟୁଟର ଥିଲା। କମ୍ପ୍ୟୁଟର ହେଉଛି ଖାଲି ଏମିତି ଅନ୍ ଥିଲା, ଯେମିତି କମ୍ପ୍ୟୁଟର ସେଣ୍ଟରରେ ଅନ୍ ଥାଏ। ତ ଆମେ ପଚାରି ବି ଥିଲୁ, କମ୍ପ୍ୟୁଟର ଆମର ଅନ୍ କେତେବେଳେ ହବ, ଏତେ ଟାଇମ୍ ହେଇଗଲା। ତ ଟାଇମ୍ ସେମାନେ କହିଲେ ହେଉଛି ଅନ୍ ହବ ଆଉ 5 ମିନିଟ୍ ପରେ। ଯେତେବେଳେ ହେଉଛି ଅଧା ଘଣ୍ଟା ଥିଲା, ସେତେବେଳେ ଡାକିକିନା ନେଲେ ଯୋଉଠି ହେଉଛି ଏକ୍ଜାମ ହଲକୁ ହେଲା। ତାପରେ ସେଠି ଆଉ ଅଧା ଘଣ୍ଟାରେ ଆମେ କିଛି କରି ହିଁ ପାରିଲୁ ନାହିଁ।
ଯୋଉମାନଙ୍କର ରିପୋର୍ଟିଂ ଟାଇମ୍ ଯାହା ଥିଲା, ସେମାନେ ରିପୋର୍ଟିଂ ଟାଇମ୍ରେ ତ ପହଞ୍ଚିଛନ୍ତି, ହେଲେ ପରୀକ୍ଷା ଦେବା ପାଇଁ ଉପଲବ୍ଧ ହୋଇପାରି ନାହାନ୍ତି। ଆଉ ତା ସହିତ ଆମେ ବୁଝିବା। ଭାଇ, ଆପଣ ଦେଖୁଥିଲେ ଆର୍ଆଇ ଏକ୍ଜାମ ପିଲା ଦେବା ପାଇଁ ଆସିଥିଲେ, ବର୍ତ୍ତମାନ ଅସୁବିଧା ଏମିତି ହେଲା କି ସର୍ଭର ଡାଉନ୍ ହେଲା, ପିଲା ଏକ୍ଜାମ ଦେଇପାରିଲେନି।
ଆର୍ଆଇ, ଅମିନ, ଏଆର୍ଆଇ ପାଇଁ ଏକ୍ଜାମ କରୁଛି OSSSC। OSSSC ଆଉ ଗୋଟେ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେଇ ସିଏ ଯୋଉ ଭାବରେ ଖସିଯିବା ପାଇଁ ବସିଛି, ଆପଣ ଦେଖନ୍ତୁ, ଏଠି ଦିନ 1ଟାରୁ ପିଲାମାନେ ଆସୁଛନ୍ତି, ବାହାରେ ଠିଆ ହେଇଛନ୍ତି। 1:30 ରିପୋର୍ଟିଂ ଟାଇମ୍ ଥିଲା, କିନ୍ତୁ 5ଟା ପର୍ଯ୍ୟନ୍ତ ମଧ୍ୟ ରିପୋର୍ଟିଂ ଟାଇମ୍ ଆରମ୍ଭ ହେଇପାରିଲା ନାହିଁ। ଆପଣ 3:30ରୁ 5 କଥା ଯଦି କହିବେ ଏକ୍ଜାମ ଥିଲା ଏବଂ ଅନ୍ୟ ସେଣ୍ଟର ମାନଙ୍କରେ ଏକ୍ଜାମ ସରିଗଲା ପରେ ଏଠି ସେଣ୍ଟରରେ ଏକ୍ଜାମ ଆରମ୍ଭ ହେବ କେମିତି? କାରଣ ଓଡ଼ିଶାରେ ଗୋଟିଏ ସ୍ଲଟ୍ ପାଇଁ ଗୋଟିଏ ସମାନ ପ୍ରଶ୍ନ ଥାଏ। ବାରମ୍ବାର କହି ରଖିବା ପାଇଁ ଚାହୁଁଛି, ସାରା ଓଡ଼ିଶାରେ ଯୋଉ 40ଟା ପାଖାପାଖି 40ଟା ସେଣ୍ଟର ଏକ୍ଜାମ ହେଉଛି, ଗୋଟିଏ ସ୍ଲଟ୍, ଗୋଟିଏ ପ୍ରଶ୍ନପତ୍ର। ଯେତେବେଳେ ଅଲଗା ଜାଗାରେ ଏଇଠୁ 5 କିଲୋମିଟର ଦୂରରେ ମଧ୍ୟ ଅଲଗା ସେଣ୍ଟର ଅଛି, ଯୋଉଠି ଏକ୍ଜାମ ସରିଯାଇଛି, ଏଠି ଯେତେବେଳେ ବର୍ତ୍ତମାନ ଏକ୍ଜାମ ହେଉଛି, ସେଟା ଫେୟାର ଆସିଲା କୋଉଠୁ? ଏଠି ଆପଣ ପ୍ରଶ୍ନପତ୍ର ପ୍ରଘଟ ତ 100% ହେଇଛି ଏବଂ ଏ ସେଣ୍ଟରକୁ କେଉଁଭଳି ଭାବରେ ଚୁଜ୍ କରାଗଲା, ଏ ସେଣ୍ଟରକୁ କିଏ ସର୍ଟଲିଷ୍ଟ କଲା ଏବଂ ଯୋଉ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସେ କେମିତି ଏ ସେଣ୍ଟର ସର୍ଟଲିଷ୍ଟେଡ୍ କରି ଓଡ଼ିଆ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛି, ତାହା ବର୍ତ୍ତମାନ ଆଶ୍ଚର୍ଯ୍ୟର ବିଷୟ।
ୟା ଭାଇ, ଆପଣ ଆସିଲେ କେତେବେଳେ, ରିପୋର୍ଟିଂ କେତେବେଳେ ଥିଲା, ଏକ୍ଜାମ କେତେବେଳେ?
ସେକେଣ୍ଡ ସିଫ୍ଟ ପିଲା ବାହାରିନାହାନ୍ତି, ଥାର୍ଡ ସିଫ୍ଟ ପିଲା ଭିତରୁ ପଶିଲେ କେମିତି? ଫାର୍ଷ୍ଟ କଥା, ଆମେ ମାନେ ଥାର୍ଡ ସିଫ୍ଟ ପିଲା ଆଉ ଅଲ୍ ଓଡ଼ିଶା ଥାର୍ଡ ସିଫ୍ଟ ସରିସାରିଲାଣି। ଆମେ ନା ଯାଇକି ଲାଭ କଣ? ୟୁଟ୍ୟୁବରେ ତ କ୍ୱେଶ୍ଚନ ଆସିସାରିଲାଣି।
ଆଚ୍ଛା, କ୍ୟାରିୟରକୁ ନେଇ କ୍ୱେଶ୍ଚିନ୍ ମାର୍କ?
ହଁ, ଅବଭିୟସଲି।
ଇଏ ହେଉଛି ଇନଷ୍ଟିଚ୍ୟୁଟ୍ ବାହାରର ଚିତ୍ର, ଯୋଉଠି ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଛି ବା ପିଲାମାନଙ୍କ ପରୀକ୍ଷାକୁ ନେଇକି ଟିକେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ସେ ଭିତରକୁ ବର୍ତ୍ତମାନ କହିବାକୁ ଗଲେ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଭିତରେ ବସିକି ଦେଖୁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ଏଇଭଳି ସମସ୍ୟା ହେଲା, କେମିତି ସର୍ଭର ଡାଉନ ହେଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ପିଲାଙ୍କ କ୍ୟାରିୟରକୁ ନେଇକି OSSSC ପକ୍ଷରୁ ଯୋଉ ପରୀକ୍ଷା କରାଯାଇଛି, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।